ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଆଉଥରେ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଅଫିସ୍ ଆକ୍ଚୁଆଲି ଭିଡ଼ିଓ ବନାଇବାର ବହୁତ ବଡ଼ କାରଣ କି ମୋତେ ଟାଇମ୍ ମିଳିନି। ପ୍ଲିଜ୍ ମାଇଣ୍ଡ କରିବେନି, ମୁଁ ଅଫିସରେ ଅଛି ଆଉ ଚାହୁଁଛି ଯେ ଆପଣମାନଙ୍କ ସହିତ ଯେଉଁ ମୋର କନେକ୍ସନ୍, ଏଇଟା କେବେ କ୍ଲୋଜ୍ ନ ହେଉ, ବନ୍ଦ ନ ହେଉ। ସେଥିପାଇଁ ମୁଁ ଅଫିସରେ ବସିକି ଭିଡ଼ିଓ ବନାଉଛି, କାହିଁକିନା ମୋତେ ଠିକ୍ ଟାଇମ୍ରେ ଅପଲୋଡ଼ ନ କଲେ ଆପଣମାନେ ବି ସେମ୍ ଭିଡ଼ିଓ ପାଇବେନି। ତ ଆଜି ଯେଉଁ ଟପିକ୍ ଉପରେ ଆମେ କଥା ହେବା, ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ନେଗେଟିଭ୍ ଚିନ୍ତା, ନେଗେଟିଭ୍ ଥଟ୍ସ, ଏଟାକୁ କେମିତି ହଟେଇବା। ଦେଖନ୍ତୁ, ଆମେ ମଣିଷ ଭିତରେ ଆମକୁ ବି ଜଣା ନାହିଁ ଯେ କେତେବେଳେ ଆମେ ନେଗେଟିଭ୍ ଚିନ୍ତା, ଆମ ଖରାପ ଚିନ୍ତା, ଯେଉଁଟାକୁ ଆମ ଲାଇଫ୍ ପାଇଁ ଦରକାର ନାହିଁ, ଆମେ କେତେବେଳେ ଭାବୁ, ଆମକୁ ବି ଜଣା ନାହିଁ। ଆମକୁ କେତେବେଳେ କେତେବେଳେ ଲାଗେ ଆମେ କ'ଣ ଭୁଲ କରୁଛୁ କି ଆମ ଲାଇଫ୍ରେ କ'ଣ ଏମିତି କିଛି କରୁଛୁ ଯେଉଁଟାକୁ ଆମ ଲାଇଫ୍ ସବୁବେଳେ ଡିକ୍ରିଜ୍ ହେଉଛି, ତଳକୁ ଯାଉଛି, କ'ଣ ତା ରିଜନ୍ଟା ଆପଣ ପାଇପାରୁନାହାନ୍ତି। ତ ସେଇଥିପାଇଁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ସିଓର କରିନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ସବୁବେଳେ ହିଁ ଅପଲୋଡ଼ କରେ, ଦିନେ 2 ଦିନ 4 ଦିନ ଛାଡ଼ିକି। ଦେଖନ୍ତୁ, ମେନ୍ ପାର୍ଟ ହେଲା ଆମେ ନେଗେଟିଭ୍ କାହାକୁ କୁହାଯାଏ ବୁଝିବା। ନେଗେଟିଭ୍ କେଉଁ ଜିନିଷ? ଆମ ଲାଇଫ୍ରେ ଦୁଇଟା ପାର୍ଟ ଅଛି, ଭଲ, ଖରାପ। ତ ଲାଇଫ୍ର ସବୁ ମୁମେଣ୍ଟରେ ବି ନେଗେଟିଭ୍ ପଜିଟିଭ୍ ମାନେ ହିଁ ଭଲ ଖରାପ। ତ ଆମେ ବୁଝିବା କେମିତି ଆମେ ଯାହା ବି କରୁଛୁ, କ'ଣ ଆମ ସହିତ ହେଉଛି ନେଗେଟିଭ୍। ଏକ୍ଜାମ୍ପଲ୍ ମନେ ରଖନ୍ତୁ, ମନେ କରନ୍ତୁ ଆପଣ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି। ତ ଆମେ ଯେତେବେଳେ ଭାବୁଛୁ ଯେ ଆମ ଦ୍ୱାରା ହେବ ନାହିଁ, ଆଇଦର ମୁଁ ପାଠ ଜାଣିନି, ମୋତେ ବହୁତ ପ୍ରୋବ୍ଲେମ୍ ହେଇପାରେ, ଆଇଦର ମୁଁ ଫେଲ୍ ହେଇଯିବି, ତ ଗ୍ୟାରେଣ୍ଟି ଆପଣ ଫେଲ୍ ହେଇଯିବେ। କାହିଁକି ଆପଣ ଫାଷ୍ଟରୁ ହିଁ ସେଟା ନିଜେ ଆକ୍ଟିଭ୍ କରିନେଇଛନ୍ତି, ନିଜ ଭିତରେ ଆକ୍ସେପ୍ଟ କରିନେଇଛନ୍ତି, ନିଜେ ଭାବି ନେଇଛନ୍ତି। ଯେତେବେଳେ ଆପଣ ଭାବିବେ ଯେ ନା, ଯାହା ତ କିଛି ଗୋଟେ କରିବି, ଜାଣେ କି ନ ଜାଣେ କିଛି ତ ଲେଖିବି, ତ ମନେ ରଖିବେ ସେ ଲୋକ ଫେଲ୍ ହେଲେ ବି କିଛି ମାର୍କସ୍ ନେଇକି ଫେଲ୍ ହେବ, କିଛି ନା କିଛି ତାକୁ ମିଳିବ। ତ ମେନ୍ ପଏଣ୍ଟ ହେଲା କ'ଣ? ଆମର ନେଗେଟିଭ୍ ଚିନ୍ତା। ଆମେ ଫାଷ୍ଟ କ'ଣ ଭାବୁଛୁ? ଆମେ ଯେତେବେଳେ ଆମର କ୍ୱାଲିଟି, ଆମେ କ'ଣ କରିପାରୁ, ତାକୁ ଯେତେବେଳେ ନ ଦେଖିକି ଆମେ ନା କହିଦେଉ, ତାକୁ କୁହାଯାଏ ନେଗେଟିଭ୍ ପଏଣ୍ଟ। ଏଇଠି ହେଲା ମେନ୍ ନେଗେଟିଭ୍ ପଏଣ୍ଟ କ'ଣ? ଆପଣ ଏକ୍ଜାମ୍ରେ ଯେଉଁଟା କହିଲେ ନା ମୋ ଦ୍ୱାରା ହେବନି, ସେଇଟା ହେଲା ଆପଣଙ୍କ ଲାଇଫ୍ର ନେଗେଟିଭ୍ ପଏଣ୍ଟ। ତ ଆମେ ମନେ କରନ୍ତୁ ନେଗେଟିଭ୍ ଚିନ୍ତା, ଆପଣ ବସିଛନ୍ତି ଏକା, ଆପଣ ପାଖରେ ଯେଉଁ ଯେତେବେଳେ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ, ଲଢ଼େଇ କରୁଛନ୍ତି ଲାଇଫ୍ରେ, ବିଜନେସ୍ ପାଇଁ, ସବୁଥି ପାଇଁ, କେତେବେଳେ ନା କେତେବେଳେ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଚିନ୍ତା ଆସେ ଯେ ମୋ ଦ୍ୱାରା ହେବନି, ମୁଁ ପାରିବି ନାହିଁ, ମୁଁ ଫେଲୁଅର୍ ହେଇଯିବି, ମୁଁ କରିପାରିବି ନାହିଁ। ଜୀବନର ସବୁବେଳେ ମନେ ରଖିଥିବେ, ଚଲା ପଥରେ ଆଉ ଯେଉଁ ଜାଗାରେ ବି କରନ୍ତୁ, ଚାଲୁଛନ୍ତି, ବାଧିବେ, ପଡ଼ିବେ, ଝୁଣ୍ଟି ହେବ, ଛୋଟ ପିଲା ଯେମିତି। ଆମ ଲାଇଫ୍ରେ ସେମ୍। ଆମେ ଯେତେବେଳେ ବିଜନେସ୍ କରୁ, ପାଠ ପଢ଼ୁ, ଯାହା ବି କରୁ, ଆମ ସାଥିରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଇ ଚାଲେ, ଆମକୁ ଲାଗେ ସେଇଟା ଆମକୁ ହେବନି, ଆଉ ସେଇଟାକୁ ହିଁ କୁହାଯାଏ ନେଗେଟିଭ୍ ଚିନ୍ତା, ନେଗେଟିଭ୍ ସୋଚ, ଯାହାକି ହିନ୍ଦୀରେ କୁହାଯାଏ, ଆଉ ଆମର ଖରାପ ଚିନ୍ତା। ଯେତେବେଳେ ଖରାପ ଚିନ୍ତାକୁ କୁହାଯିବ, ଆପଣ ଯେଉଁଟା ଅନନେସେସରି, ଆପଣଙ୍କ ଲାଇଫ୍ ପାଇଁ ଦରକାର ହିଁ ନାହିଁ, ତାକୁ କୁହାଯାଏ ଖରାପ ଚିନ୍ତା। ଆମକୁ ଲାଗେ ଯେଉଁଟାକି ଏଇଟା ଆମ ଲାଇଫ୍ରେ କେଉଁଠି ଦରକାର ନାହିଁ। ଆପଣ ବି ଜାଣିଛନ୍ତି ଯେ ଏମିତି ବହୁତ କିଛି ଅଛି ଯେଉଁଟାକି ଲାଇଫ୍ରେ ଦରକାର ହୁଏନି, ଫିର୍ ବି ଆପଣ ସେଇ ଜିନିଷଟାକୁ ଆକ୍ସେପ୍ଟ କରି ନେଉଛନ୍ତି ଲାଇଫ୍ରେ, ତାକୁ କୁହାଯାଏ ନେଗେଟିଭ୍ ଚିନ୍ତା। ଆମେ ଯାହା ବି କରୁଛୁ, ଯେଉଁ କାମ ବି କରୁଛୁ, ସବୁ ମୁମେଣ୍ଟ ଆପଣଙ୍କୁ ଆଗେ ନେଗେଟିଭ୍ ଚିନ୍ତା ଭାବିବାକୁ ବାଧ୍ୟ କରେ ଆପଣଙ୍କୁ। ଯେତେବେଳେ ଗୋଟେ ଲୋକ କିଛି କରିବାକୁ ଯାଏ, ତ ସେ ଫାଷ୍ଟ ଭାବେ ମୁଁ ହେବନି ମୋ ଦ୍ୱାରାରେ, ମୁଁ କ'ଣ ସେତିକି ଲେବୁଲ୍ର ଲୋକ ଯେ ମୋ ପାଖରେ ସେତିକି ଜିନିଷ ଅଛି, ମୋ ଦ୍ୱାରା ହେବ? ଆପଣ ଫାଷ୍ଟ ସବୁ ଭିଡ଼ିଓରେ ମୁଁ ବତାଏ ଯେ ଆପଣ କେବଳ ଦୁଇ ନୁହଁ, ଆପଣ ଏକା ହିଁ। ତ ନେଗେଟିଭ୍ ଚିନ୍ତା ଯଦି ଆପଣ ଭାବୁଛନ୍ତି, ଇଫେକ୍ଟ ଆପଣଙ୍କ ପାଇଁ ପଡ଼ିବ, ଆପଣଙ୍କ ଉପରେ ସେ ନେଗେଟିଭ୍ ଚିନ୍ତା ପଡ଼ିବ, ଯେଉଁଟାକି ଆପଣ ଲାଇଫ୍ ଆଉ ଫ୍ୟୁଚର୍ ପାଇଁ ସବୁବେଳେ ହିଁ ପ୍ରୋବ୍ଲେମ୍ ହେଇ ଚାଲିବ। ଆମର ଏଇ ନେଗେଟିଭ୍ ଚିନ୍ତାକୁ ଦୂର କରିବା ପାଇଁ ଗୋଟେ ହିଁ ବାଟ, ଏଇ ଜିନିଷ ମୁଁ ଆପଣଙ୍କୁ କ୍ଲିୟର୍ କରିଦେଉଛି। ବାସ୍ ପ୍ଲିଜ୍ ନିଜ ଲାଇଫ୍ରେ ଏଇଟାକୁ କରିକି ଦେଖନ୍ତୁ। ଯଦି ଫଳ ନ ପାଇବେ, ମୁଁ ସିଓର ମୁଁ କହୁଛି, ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଏମିତି ଭିଡ଼ିଓ ଆଉ ଅପଲୋଡ଼ କରିବି ନାହିଁ। ତ ନେଗେଟିଭ୍ ଚିନ୍ତା ପାଇଁ ସବୁବେଳେ ଯାହା ବି ବିଚାର କରୁଛନ୍ତି, ଯାହା ବି କରୁଛନ୍ତି, ଦୁଇଥର ଭାବନ୍ତୁ ତାକୁ ନେଇକି ଯେ ମୁଁ ଏଇ କାମଟା କରୁଛି, କାହିଁ କାହା ଉପରେ ତ ଇଫେକ୍ଟ ତ ପଡ଼ିବନି ନା? ଏମିତି କିଛି ଗୋଟେ କାମ ମୁଁ ନ କରେ ଯେଉଁଟାକି ମୋ ଲାଇଫ୍ ସହିତ ଆଉ କାହା ଲାଇଫ୍ ବି ଖରାପ ହେଉ। ଆମେ ଯାହା ବି କରିବା, ଥରଟି ବି ଭାବିବା, ଏଇ ଜିନିଷଟା ପାଇଁ କ'ଣ ଆଉ କାହାର ଖରାପ ହେଉନି ତ? ଯଦି ଆପଣ ସେଇ ଛୋଟିଆ ଖୁସିଟେ ପାଇଁ ଯଦି ଆପଣଙ୍କ ନିଜ ଲାଇଫ୍ରେ ବି ଖରାପ ହେଉଛି, ଇନଡାଇରେକ୍ଟଲି ଆପଣ ଜାଣିପାରୁନଥିବେ, ତ ସେମିତିରେ କିଛି ଲାଇଫ୍ ନାହିଁ। ସେମିତି ସେଇ ଲାଇଫ୍ର କିଛି ମିନିଂ ନଥାଏ ଆଉ ସେଇ ଲାଇଫ୍ରେ କେବେ ବି ସକ୍ସେସ୍ ଆପଣ ପାଇବେନି। ଆମେ ଯାହା ବି କରିବାକୁ ଯିବା, ଯେଉଁ ଜାଗାରେ ଛିଡ଼ା ହେବା, ଆପଣ ଖାଲି ଗୋଟେ ଥର ଭାବନ୍ତୁ, ଯାହା ବି କରିବାକୁ ଯାଉଛନ୍ତି ସେଇଟା କ'ଣ ଆକ୍ଚୁଆଲି। ଆପଣ ଯାହା ବି କରୁଛନ୍ତି ତାକୁ ଥରେ ବୁଝନ୍ତୁ, ଏଇଟା କ'ଣ।
ଆପଣ କ'ଣ କରୁଛନ୍ତି, ଯାହା ବି କରୁଛନ୍ତି, ଏବେ କ'ଣ ବି କରୁଛନ୍ତି ଆପଣ, ତାକୁ ବି ଥରେ ଭାବନ୍ତୁ ଯେ ଆପଣ କ'ଣ କରୁଛନ୍ତି, ତାର ମିନିଂଟା କ'ଣ ମୋ ଲାଇଫ୍ ପାଇଁ, ଭ୍ୟାଲୁ କ'ଣ ମୋ ଲାଇଫ୍ରେ, କ'ଣ ଏଇଟା ମାନେ ବେକାର ହେଉନି ତ କିଛି? ସେତିକି ଭାବନ୍ତୁ। ଯଦି ଭାବିବେ, ଗ୍ୟାରେଣ୍ଟି ମୁଁ କହୁଛି, ଆପଣଙ୍କ ପାଖରେ ଆନ୍ସର୍ ବାହାରିଯିବ। ଆନ୍ସର୍ଟା ସହଜରେ ମିଳେ ନାହିଁ, କାହିଁକିନା ଆମେ ନିଜକୁ ସେତେ ଭାବିବାକୁ ଚାନ୍ସ ଦେଉନୁ। ଆମେ ନେଗେଟିଭ୍ ଜିନିଷଟା ଯେତେବେଳେ ଆମର ଦେଖିବେ, କିଛି କିଛି ଜିନିଷ ହୁଏ, ଆମେ ଯେତେବେଳେ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ, ଲୋକ ଅଛି ଖୁସିରେ ଖୁସିରେ ବହୁତ ବଡ଼ ଭୁଲ ଭୁଲ କାମ କରିଦିଅନ୍ତି। ମାନେ ସେ ଜାଣିପାରେନି ଯେ ମୋ ଖୁସି ଭିତରେ କ'ଣ କାହାର ଏମିତି ଜିନିଷ ନାହିଁ ଯେ କାହା ଲାଇଫ୍ ପାଇଁ ତ ଖରାପ ହେଉନି। ଏଇ ପଏଣ୍ଟକୁ ବୁଝିବା ନିହାତି ଦରକାର। ନେଗେଟିଭ୍ ଏମିତି କହିବାକୁ ଗଲେ ସବୁଥିରେ ଯଦି ଆପଣ ଭାବିବେ, ପଜିଟିଭ୍ ସବୁ ଜାଗାରେ ହିଁ, ଆମେ ତାକୁ ବନାଉଛୁ ନେଗେଟିଭ୍। କାହିଁକି? ଲାଇଫ୍ରେ ଯେମିତି ଦୁଃଖ ଆଉ ସୁଖ, ଆମେ ଯଦି ଭାବିବା ସବୁବେଳେ ସୁଖ ତ ସୁଖ, ଆଉ ଯଦି ଭାବିବା ସବୁବେଳେ ଦୁଃଖ ତ ଦୁଃଖ। ସ୍ୟାଡ଼୍ ମାନେ ସ୍ୟାଡ଼୍, ହ୍ୟାପି ମାନେ ହ୍ୟାପି। ତ ଆପଣ ଯଦି ଭାବିବେ ମୁଁ ଖୁସି ତ ଖୁସି, କାହିଁକିନା ଆପଣଙ୍କ ଭାବନା ଆପଣଙ୍କୁ ଖୁସି ରଖେ, ଆପଣ ଭାବନା ଆପଣଙ୍କୁ ଦୁଃଖରେ ରଖେ। ତ ଏତିକି ହିଁ ଆପଣଙ୍କୁ ମୋର ବତାଇବାର ଥିଲା। ନେଗେଟିଭ୍ ଚିନ୍ତାକୁ ହଟାନ୍ତୁ। ଯାହା ବି ଆମେ କରିବାକୁ ଯାଉଛୁ, 5 ଥର ନାହିଁ, 10 ଥର ବି ତାକୁ ଭାବନ୍ତୁ, କ'ଣ ଏଇଟା କାହା ଲାଇଫ୍ ପାଇଁ ତ ଖରାପ ହେବନି? ଯଦି କାହା ଲାଇଫ୍ ପାଇଁ ଖରାପ ହେବ, ଗ୍ୟାରେଣ୍ଟି ମୁଁ କହିବି ସେଇଟା ନେଗେଟିଭ୍। ଯଦି ଆପଣଙ୍କ ଲାଇଫ୍ ପାଇଁ ବି ଫ୍ୟୁଚରରେ ଖରାପ ହେବ, ଗ୍ୟାରେଣ୍ଟି ପାଇଁ ସେଇଟା ନେଗେଟିଭ୍। କେବେ ବି ଭାବନ୍ତୁନି ଯେ ମୁଁ ଯେଉଁ ଜିନିଷଟା କରୁଛି ମୋ ପାଇଁ ତ ଖରାପ ହେଉଛି, ଆଉ କାହାର କ'ଣ ହେଲା ନା, ସେଇଟା ବି ନେଗେଟିଭ୍। କାହିଁକିନା ଏତିକି ଅଧିକାର ଅଛି କି ଆପଣ ଯଦି ବି ମନେ କରନ୍ତୁ, ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି ଯେ ଆପଣ ବି ଯଦି ନିଜେ ସୁଇସାଇଡ଼୍ କରିବାକୁ ଯାଇକି ଯଦି ଧରା ପଡ଼ିଗଲେ ନା, ତ ଆପଣଙ୍କୁ ବି ଜେଲ୍ ହେବ, ରୁଲ୍ ଅଛି। କାହିଁକିନା ଆପଣଙ୍କ ଉପରେ ବି ଆପଣଙ୍କ ଅଧିକାର ନାହିଁ। ଏ ଦୁନିଆର ସମ୍ବଳ ଆପଣ। ତ ନିଜେ ବି ଭାବନ୍ତୁ କ'ଣ ମୁଁ କରୁଛି, କେଉଁଥିରେ ମୋର ନେଗେଟିଭ୍ ଜିନିଷ ଆସୁଛି, ଆଉ କେମିତି ତାକୁ ଖତମ କରିବା, ନଷ୍ଟ କରିବା ସେଇ ନେଗେଟିଭ୍ ୱାର୍ଡ଼ଟାକୁ ଜୀବନରୁ। କାହିଁକିନା ଆମେ ଯାହା କରିବାକୁ ଯିବା, ଆମର ହୋସ୍ରେ ଜୋସ୍ରେ ନେଇକି କରିବାକୁ ପଡ଼ିବ। ବଟ୍ ଲାଇଫ୍ରେ କେଉଁ ଜିନିଷ ହାର ମାନିବେ ନାହିଁ। କରିବାକୁ ଗଲେ ଦୌଡ଼ିବେ, ଜମ୍ପ କରିବେ। ଯେମିତି ଗୋଟେ ବାଘ ଶିକାର କରେ ନା ବସିକି, ଠିକ୍ ସେମିତି ଆମ ଲାଇଫ୍ରେ ଶିକାର କରିବାର ଅଛି ଆଜ୍ଞା। ଆମର ଏମ୍, ଆମର ଗୋଲ୍, ଆମର ସ୍ୱପ୍ନକୁ ସେମିତି ରେଟ୍ରେ ଆମର ଶିକାର କରିବାର ଅଛି, ବଟ୍ କାହାକୁ କଷ୍ଟ ଦେଇକି ନୁହଁ କି ଆମ ଲାଇଫ୍ରେ କେଉଁଠି ନା କେଉଁଠି ଇଫେକ୍ଟ ପଡ଼ୁ ସେଇଟା ଭାବିକି ନୁହଁ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ତ ଷ୍ଟାର୍ଟ କରନ୍ତୁ। ସବୁ ଭିଡ଼ିଓରେ ମୁଁ ଏଇଟା କୁହେ। ଆଉ ଯଦି କିଛି ମୋତେ ପଚାରିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ପଚାରନ୍ତୁ। ଯଦି କିଛି ବି ଡାଉଟ୍ ଅଛି, ସିଓର ମୋତେ ପଚାରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଆପଣଙ୍କ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ବାପା ମା ଜୀବନରେ ସବୁବେଳେ ମିଳେ ନାହିଁ, ତ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ। ଏଇଠି ଭିଡ଼ିଓଟା ଶେଷ କରୁଛି। ଜୟ ଜଗନ୍ନାଥ।